ଗତ କିଛି ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକରେ ହୋଇଥିବା ଅନେକ ଦୁର୍ନୀତିମାନର ପେଡ଼ି ଲଗାତାର ଭାବେ ଖୋଲିବାରେ ଲାଗିଛି। ଆବାସ ଯୋଜନାରେ ଅନେକ ଚଞ୍ଚକତା କରି ସହାୟତା ରାଶି ହଡ଼ପ ତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନିୟମିତତା, ରାସନ କାର୍ଡ଼ରେ ଚଞ୍ଚକତା ଭଳି ଅନେକ ସରକାରୀ ଯୋଜନାମାନରେ ଦୁର୍ନୀତିମାନ ଘଟିଥିବା ନେଇ କେତେବେଳେ ବିରୋଧୀ ସାମ୍ବାଦିକ ସମ୍ମିଳନୀ କରି ସୂଚାଇ ଦେଲେଣି ତ କେତେବେଳେ ଅନେକ ହିତାଧିକାରୀ ଅଭିଯୋଗ କରି ଚାଲିଛନ୍ତି। ସେଭଳି ଆଳି ବ୍ଲକର ସଂସିଧା ପଞ୍ଚାୟତର ମିଶନ ଶକ୍ତି ଗୃହ ନିର୍ମାଣରେ ଚଞ୍ଚକତା ହୋଇଥିବା ନେଇ ମିଶନ ଶକ୍ତିର ମହିଳାମାନେ ସ୍ଥାନୀୟ ସରପଞ୍ଚ, ଜିଆର୍ଏସ୍ଏସ୍ ବିରୁଦ୍ଧରେ ଅଭିଯୋଗ କରିଛନ୍ତି।
ଆପଣଙ୍କର କ'ଣ ହେଇଛି ଅସୁବିଧା?
ଅସୁବିଧା ବା ଆମର ସେ କି ଘରଟା ତ ମହାସଂଘ ଘର ନାଗି ଆମେ ଆପତ୍ତି କରିଥିନୁ ଯେ ସରପଞ୍ଚ ଜାଣିଛି, ଭାଇସ୍ ଚେୟାରମ୍ୟାନ୍ ଜାଣିଛି, ସମସ୍ତେ ଜାଣିଛନ୍ତି। ତା ଭିତରେ ସେ କ'ଣ କଲେ ନା, କହିଲେ ଆମେ କହିନୁ ମଧ୍ୟସ୍ଥଳୀରେ ଘର ହେବ। ସେ ତାର କହିଲେ ଠିକ୍ ଅଛି ହେବ। ଆଉ ତାପରେ କ'ଣ କଲେ ନା, ଯେତେବେଳେ କରୋନା ଟାଇମ୍ ହେଇଗଲା ସେ ନିଅଁ ଖୋଳିଲେ, ଆମେ ତା ଭିତରେ ଗନୁ। ସରପଞ୍ଚ କହିଲା ଯେ ବିଲକୁଲ ମୁଁ କିଛି ଜାଣିନି ଏଥିରେ, କି ଘର କ'ଣ ମୁଁ ବିଲକୁଲ ଜାଣିନି, ମୋର ଗୋଡ଼ି ମାଟି ଦେଉଛି, ତାଙ୍କର ଘର କରୁଛନ୍ତି, ଆଉ ବାଲି ଗୋଡ଼ି ଦେଉଛି, ଇଟା ଦେଉଛି, ସବୁ ତାର ବେତର ବ୍ୟବସାୟ ତୋର ଦେଉଛୁ। ତା ଭିତରେ ସେମାନେ କହିଲେ ଯେ ଭାଇସ୍ ଚେୟାରମ୍ୟାନ୍ କତିକି ଯା। ଭାଇସ୍ ଚେୟାରମ୍ୟାନ୍ କତିକି ସିଏ ଗୋଡ଼େଇଲା, କହିଲା ମୁଁ କି ଘର କରୁଛି।
ଭାଇସ୍ ଚେୟାରମ୍ୟାନ୍ ପାଖକୁ
ବିଗତ ମାର୍ଚ୍ଚ 22 ତାରିଖ ଯାଇଥିଲେ, ମାର୍ଚ୍ଚ 22 ତାରିଖରୁ ଷ୍ଟାର୍ଟିଂ ହେଇଗଲା।
ଆଚ୍ଛା, ଠିକ୍ ଅଛି। କୁହନ୍ତୁ ଆଜି କ'ଣ?
ତାପରେ ଘର ଆମେ ବନ୍ଦ କନୁ, ସେମାନେ ଘର ବନ୍ଦ କଲେ, ସମ୍ପୂର୍ଣ୍ଣ ଘର ହେଇ ଛାତ ପଡ଼ିବ ବୋଧେ କାଲି।
ଆପଣଙ୍କର ଅଭିଯୋଗ କ'ଣ, ମାନେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ମଧ୍ୟସ୍ଥଳୀରେ ଘର ହେବ ବୋଲିକି। ଆମେ ପା ଅଫିସଟେ ନେଇଛୁ, ଇଏ ଭଡ଼ାଟିଆ ନେଇକି।
ବିଡିଓଙ୍କ ପାଖକୁ ଯାଇପାରିଥାନ୍ତେ, ଜିଲ୍ଲାପାଳଙ୍କ ପାଖକୁ?
ସମସ୍ତ କତିକୁ ଯାଇ, ସମସ୍ତେ ଯାଇଛୁ।
ପାଖକୁ ଆସିବାର କାରଣ କ'ଣ?
ସମସ୍ତିଙ୍କ କତିକି ଯାଇ ଗନୁ, ସେମାନେ ଶୁଣିଲେନି। ଆଉ ତିନି ଥର ଆକୁ ନଗେଇକି ଆମେ ଆଇଲୁଣି।
ପ୍ରଥମେ ଏହି ମହିଳାମାନେ ଆଳି ବିଡିଓଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓଲଟି ପୋଲିସ ଲଗାଇ ଘଉଡ଼ାଇ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସଂସଦୀୟ ପଞ୍ଚାୟତ ମିଶନ ଶକ୍ତିର ଏହି ମହିଳାମାନେ। କଥାରେ ଅଛି, ତୁ ଅଭିଯୋଗ କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ଅଭିଯୋଗ କରିବା ପାଇଁ ଯାଇଥିବା ମହିଳାଙ୍କୁ ଆଳି ବିଡିଓ ପୋଲିସ ଲଗାଇ ଗୋଡ଼ାଇ ଦେବା ଘଟଣାକୁ ଏହି ଉକ୍ତିଟି ଏଠି ପ୍ରମାଣିତ ହେଉଛି। ବିଡିଓଙ୍କ ନିକଟରୁ ହାରାସ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଅମୃତ ଋତୁରାଜ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମହାସଂଘ ଘର ପାଇଁ କଲେକ୍ଟର ଅଫିସ ଯାଇଛୁ, ବିଡ଼ିଓଙ୍କ ପାଖକୁ ଯାଇଛୁ, ସରପଞ୍ଚ ପାଖକୁ ଯାଇଛୁ, ଭାଇସ୍ ଚେୟାରମ୍ୟାନ୍ ପାଖକୁ ବି ଯାଇଛୁ। କେହି ଆମ କଥା ଶୁଣିନାହାନ୍ତି।
ଆଜି ଅଭିଯୋଗ କ'ଣ ହେଇଛି, ଆପଣ ଚାହୁଁଛନ୍ତି କ'ଣ?
ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ପୋଲିସ ପ୍ରୋଟେକ୍ସନ୍ ଲଗେଇକି ଆମକୁ ଗାଳି ଗୁଲଜ କରି ବାହାର କରିଦେଇଛନ୍ତି।
ପୋଲିସ ଲଗେଇଲା କି?
ବିଡ଼ିଓ।
ବିଡ଼ିଓ ଲଗେଇଲେ ପୋଲିସ। ତ ସେ ବାବଦରେ ଆଜି ଆସିଛନ୍ତି?
ଏଠିକି ଆସିଛୁ ଜିଲ୍ଲାପାଳ।
ଏସ୍ପିଙ୍କ ପାଖରେ ଅଭିଯୋଗ।
ମିଶନ ଶକ୍ତିରେ ଥିବା ମହିଳାମାନେ ଏଭଳି ଅସୁବିଧା ଭୋଗ କରୁଥିବା ନେଇ ମିଶନ ଶକ୍ତି ଜରିଆରେ ସରକାର ଗଢ଼ିଥିବା ବିଜେଡ଼ି ସରକାରର ଭର୍ତ୍ସନା କରିଛନ୍ତି ବିରୋଧୀ। ମହିଳାମାନଙ୍କୁ ଏଭଳି ହୀନସ୍ତା କରୁଥିବା କ'ଣ ଗାଁକୁ କାମ ମାଆକୁ ସମ୍ମାନ ବୋଲି ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଆମେ ଏଇଠି ନବ ମଲ୍ଲିକ ପାଇଁ ଆସିଥିଲୁ ନ୍ୟାୟ ଭିକ୍ଷା କରିବା ପାଇଁ। ତା ସହିତ ଆମେ ଏଇଠି ଆମ ସାଙ୍ଗରେ ବହୁତ ଭଉଣୀମାନେ, SHG ଭଉଣୀମାନେ ଆପଣମାନେ ଦେଖୁଛନ୍ତି ଆସିଗଲେ, ସେମାନଙ୍କର ବହୁତ ସମସ୍ୟା ହୋଇଛି। ଆପଣ ଦେଖନ୍ତୁ, ଏଇ ଯେଉଁ ନବୀନ ସରକାର ଯେତେବେଳେ ମିଶନ ଶକ୍ତି ଆରମ୍ଭ କଲେ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକି ଆରମ୍ଭ କଲେ। ସ୍ୱୟଂ ସହାୟକ ଅର୍ଥ ନିଜକୁ ନିଜେ ସହାୟତା ଦେବା। ଆଜି କ'ଣ ଏଇଟା ଫେଲ୍ ମାରିନି କୁହନ୍ତୁ? ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ରାଜରାସ୍ତାରେ ଆସି ଠିଆ ହେଉଛି ନିଜ ପାଇଁ, ନିଜ ମାନେ ସେ ମାଗୁଛି, ଭିକ୍ଷା କରୁଛି ତାର ମାନେ ସୁରକ୍ଷା ପାଇଁ। ଏଇଟା କ'ଣ ନବୀନ ସରକାରର ବିଫଳତା ନୁହଁ କି? ସେ ଠିକ୍ ଇଲେକ୍ସନ୍ ବେଳେ ଆସିବ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଧରିବ, ଭୋଟ ନେଇକି ଚାଲିଯିବ, କିନ୍ତୁ ତାପରେ ସେ ମାନେ କିକ୍ ମାରିଦେବ। ଏଇମାନେ ଏ ଭଉଣୀମାନେ ଏଇଭଳି ଭାବରେ ବାର ଦୁଆର ହେବେ, କଲେକ୍ଟର ପାଖକୁ ଯିବେ, ବ୍ଲକକୁ ଯିବେ, ବିଡ଼ିଓ ପାଖକୁ ଯିବେ, ଏସ୍ପିଙ୍କ ଦୁଆରକୁ ଯିବେ, ବୁଲି ବୁଲିକି ଭିକ୍ଷା କରିବେ, ଆମକୁ ସୁରକ୍ଷା ଦିଅ, ଆମକୁ ନ୍ୟାୟ ଦିଅ। ଏଇଟା ନବୀନ ସରକାରର ଗୋଟେ ଅନ୍ୟ ଏକ ମୁଖା, ମିଛ ମୁଖା ପିନ୍ଧିଛି ନବୀନ ସରକାର।
ମୁଖ୍ୟମନ୍ତ୍ରୀ ନବୀନ ସରକାର ଯେଉଁ ନାରା ଦେଇଛନ୍ତି, ମାଆକୁ କାମ ଗାଁକୁ କାମ,
ଗାଁକୁ କାମ ମାଆକୁ ସମ୍ମାନ, ଏଇଟା ଆପଣ ଦେଖୁନାହାନ୍ତି ଆଖି ଆଗରେ? ଗାଁକୁ ସମ୍ମାନ ମାଆକୁ ସମ୍ମାନ କ'ଣ ମିଳୁଛି? ତା 3 ବର୍ଷର ଝିଅ ରେପ୍ ହେଉଛି, କି ପ୍ରକାର ସମ୍ମାନ ମିଳୁଛି?
ଏଇ ଯେଉଁ ଆପଣଙ୍କର ଆଳିର ଅଞ୍ଚଳର ଏ ଲୋକ ଆସିଛନ୍ତି, ଆଳିରେ କେଉଁ ପ୍ରକାର ଶାସନ ଚାଲୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆଳିରେ ସବୁଠୁ ଦୁର୍ନୀତି, ଆଳି ବ୍ଲକରେ ସବୁଠୁ ବେଶୀ ଦୁର୍ନୀତି ହେଉଛି, ଯାହା ଆପଣ ଦେଖନ୍ତୁ, ମାନେ କଣ୍ଟିନ୍ୟୁଅସଲି ସେଇ କେସେସ୍ ଗୁଡ଼ା ଆସୁଛି ଲୋକଲୋଚନକୁ। ଆଳିଟା ଗୋଟେ ଦୁର୍ନୀତି, ଆଳି ବ୍ଲକଟା ଦୁର୍ନୀତିର ଘର ହେଇଛି।
ଦାୟୀ କରିବେ କାହାକୁ?
ପ୍ରଶାସନକୁ ଦାୟୀ କରିବ, ସେଠିକାର ନେତାଙ୍କୁ ଦାୟୀ କରିବ।
ବାହୁବଳୀ ନେତାଙ୍କୁ ଦାୟୀ କରିବ? କାହାକୁ ଦାୟୀ କରିବ?
ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଚଞ୍ଚକତା କରିଥିବା ନେଇ ଅଭିଯୋଗକାରୀ ଆଣୁଥିବା ଅଭିଯୋଗ ବିଷୟରେ ସରପଞ୍ଚଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ଭୂୟାଁ କହିଛନ୍ତି, ଏଇଟା ବ୍ଲକ ସ୍ତରୀୟ କାର୍ଯ୍ୟ, ତେଣୁ ଏଇଥିରେ ସରପଞ୍ଚଙ୍କର କୌଣସି ସମ୍ପୃକ୍ତି ନାହିଁ। ଯେଉଁ ସ୍ଥାନରେ ମିଶନ ଶକ୍ତି ଗୃହ ନିର୍ମାଣ ହେଉଛି, ସେଇଠି ହେବାଟା ଠିକ୍ ସହିତ ସମ୍ପୂର୍ଣ୍ଣ ସରକାରୀ ନିୟମ ଅନୁସାରେ ହେଉଛି ବୋଲି କହିଛନ୍ତି।
ସାର୍, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହୋଇଛି ଯେଉଁ ଆପଣଙ୍କ ମିଶନ ଶକ୍ତି ଲୋକ ମହିଳାମାନେ ଯାଇ ଅଭିଯୋଗ କରୁଛନ୍ତି ଯେ ଆପଣ ଯେଉଁ ପଞ୍ଚାୟତରେ ଯେଉଁ ମିଶନ ଶକ୍ତିର କାମଟା ହେଉଛି, ତା ଦେହରେ ଆପଣଙ୍କ ଇନଭଲ୍ଭ ଅଛି। ସେ ଯେଉଁଟା କହୁଥିଲେ ଯେ ତାଙ୍କର କାମ ତାଙ୍କ ପାଇଁ ଆସିଥିଲା, କିନ୍ତୁ ଆପଣ ନେଇକି ଆପଣ ସିଆଡ଼େ ନେଇକି କରୁଛନ୍ତି, ସେ ବାବଦରେ କ'ଣ କହିବେ ସାର୍?
ଆଜ୍ଞା, ଯେଉଁଠି ମିଶନ ଶକ୍ତିର ଘର ହେଉଛି, ସେଟା ଠିକ୍ ଜାଗାରେ ହେଉଛି। ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଚାରିପଟ ପାଚେରୀ ଅଛି, ତା ଭିତରେ ସୁରକ୍ଷିତ ମାଆମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ ସେଇଠି ହିଁ ଘରଟା ଠିକ୍ ଜାଗାରେ ହେଉଛି, କିଛି ଅସୁବିଧା ନାହିଁ। ଆମର ବିଡ଼ିଓ, ଜେଇ, ଏଇ ସମସ୍ତେ ଆସିକି ଜାଗା ନିର୍ଦ୍ଧାରିତ କରି ଯାଇଥିଲେ, ସେ ଠିକ୍ ବି କରିକି ଯାଇଛନ୍ତି। ସେଥିରେ ମାଆମାନେ ଯେଉଁ ଅସନ୍ତୁଷ୍ଟ ହେଉଛନ୍ତି, ଯେଉଁ କହୁଛନ୍ତି କି ସରପଞ୍ଚ ବୁଝିଲାନି, କିନ୍ତୁ ସେ ଜାଗା ନିରୂପଣ ଯାହା କରିଛନ୍ତି ଠିକ୍ ଜାଗାରେ କରିଛନ୍ତି, କିଛି ଅସୁବିଧା ନାହିଁ। ସେମାନେ ଏ ଯେଉଁ ଅସ୍ଥିରତା ହେବା କିଛି ମାନେ ନାହିଁ।
କିନ୍ତୁ ସିଏ ଯେଉଁ ଅଭିଯୋଗଟି କରୁଛନ୍ତି, ସିଏ ଆଣିଥିଲେ, ଆପଣ ତାକୁ ନେଇକି ତାଙ୍କ ପାଇଁ ଆସିଥିଲା, ତାଙ୍କ ଯେଉଁ ସୁବିଧା ପାଇଁ ତାଙ୍କ ଜାଗା ଉପରେ ତାଙ୍କ ଜାଗା ସ୍ଥାନାନ୍ତରିତ କରାଯାଇଛି ବୋଲି ଯେଉଁ କହୁଛନ୍ତି।
ଆଜ୍ଞା, ସେଟା ଆପଣ ଯେଉଁ କଥା କହୁଛନ୍ତି ସେଟା ଭୁଲ ତଥ୍ୟ ସେମାନଙ୍କର। ସେମାନେ ଆଣିଥିଲେ, ସେମାନେ କିଛି ଆଣିନଥିଲେ। ସେମାନେ କ'ଣ ଆଣିଥିଲେ? ବ୍ଲକ ଇଏ କରି ସାବ୍ୟସ୍ତ କରିକି ଦେଲା କି ସଂସିଧା ପଞ୍ଚାୟତରେ ଗୋଟେ ମିଶନ ଶକ୍ତି ଘର ହେବ, ମାଆମାନଙ୍କ ଘର ହେବ। ଜାଗା ଠିକ୍ ନିରୂପଣ ହେଇ ଠିକ୍ ଜାଗାରେ ହେଲା। ସେମାନେ କିଛି ଆଣିନାହାନ୍ତି କି ସେମାନେ ଯେଉଁ କହୁଛନ୍ତି ଆମ ଦାୟିତ୍ୱରେ ହେବ କି ଆମ ଇଏ ହେବ।
ଦାୟିତ୍ୱ ତାଙ୍କ ପାଇଁ ଆସିଥିଲା ସେଟା।
ହଁ, ସେଇଟା ନିଶ୍ଚୟ ତାଙ୍କ ପାଇଁ ଆସିଛି, ତାଙ୍କ ପାଇଁ ଆସିଛି, ଆମେ ମନା କରୁନୁ, ତାଙ୍କ ପାଇଁ ଆସିଛି। କିନ୍ତୁ ଦାୟିତ୍ୱ ହେଉଛି ଜେଇଙ୍କର, ଏଇଙ୍କର, ପ୍ଲସ୍ ଜାଗାଟା ଠିକ୍ ଜାଗାରେ ହେଇଛି। ସେମାନେ ଯେଉଁ ଭାବୁଛନ୍ତି କି ଠିକ୍ ଜାଗାରେ ହେଇନି, ନିଶ୍ଚିତ ଆମେ ଭାବୁଛୁ ସେମାନେ ଯେଉଁଟା ଭାବୁଛନ୍ତି ସେଟା ଭୁଲ ଧାରଣା ଭାବୁଛନ୍ତି। ନିଶ୍ଚୟ ଜାଗା ଯେଉଁ ଘରଟା ହେଇଛି ଠିକ୍ ଜାଗାରେ ହେଉଛି।
ଜିଆର୍ଏସ୍ଏସ୍ ଜ୍ଞାନରଞ୍ଜନ ଭୂୟାଁଙ୍କ ନାମରେ ଅଭିଯୋଗକାରୀ କରିଥିବା ଅଭିଯୋଗ ଉପରେ ଜ୍ଞାନରଞ୍ଜନ ଭୂୟାଁ କହିଛନ୍ତି ଯେ ସଂସିଧା ପଞ୍ଚାୟତର ଏବେ ବି ଜିଆର୍ଏସ୍ଏସ୍ ନଥିବା ବେଳେ ନିର୍ବାଚନ ପାଖେଇ ଆସିଲେ ଏଭଳି ଅଭିଯୋଗମାନ ହୁଏ। ତେଣୁ ଏଇଟା ଏକ ରାଜନୈତିକ ଷଡ଼ଯନ୍ତ୍ର, ଏଥିରେ ତାଙ୍କର କୌଣସି ସମ୍ପୃକ୍ତ ନାହିଁ।
ଭାଇ, ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ କହୁଥିଲେ ଆଜ୍ଞା।
ହଁ ଆଜ୍ଞା, କୁହନ୍ତୁ।
ଟିକେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, ଆପଣ ଜିଆରଏସ୍ କହୁଛନ୍ତି ତ, ଯୋଉ ସଂସିଧାର ଯୋଉ?
ନାଇଁ ନାଇଁ ନାଇଁ, ସରି।
ଆପଣ ଭାଇସ୍ ଚେୟାରମ୍ୟାନ୍ ଆପଣଙ୍କ ନମ୍ବରଟା ଦେଲେ ଆଜ୍ଞା।
ଏ ମୁଁ ଥିଲି ଆଗରୁ, ଆମେ
ସେ ଜ୍ଞାନରଞ୍ଜନ ଭାଇ କହୁଛନ୍ତି ତ?
ଆଜ୍ଞା ଆଜ୍ଞା।
ସେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, ମୁଁ ସରପଞ୍ଚ ପାଖକୁ ଆସିଥିଲି, ସେତେ ତାଙ୍କ ବାଇଟଟା ନେଲି, ଆପଣଙ୍କୁ ଟିକେ ଦେଖା କରିବା ପାଇଁ ଭାବୁଥିଲି। ଆପଣ ସରପଞ୍ଚଙ୍କ ସହିତ କଥା ହେଇପାରନ୍ତି, କିଛି ନାହିଁ। ଆଉ ଭାଇ
ନାଇଁ ନାଇଁ, ଶୁଣନ୍ତୁ, ମୁଁ ନାହିଁ ତ ବର୍ତ୍ତମାନ, ମୁଁ ପଳେଇ ସିଂପୁର ଯାଇଛି।
କୋଉଠି ଅଛନ୍ତି?
ସିଂପୁର ଆସିଛି।
ଆସିବେ କେତେବେଳେ?
ମୁଁ ଫେରୁ ଫେରୁ ଆସିବ 9:30 10ଟା ହେଇଯିବ।
ହେଲେ ଆସୁନାହାନ୍ତି, ନହେଲେ କହିବେ ଯଦି କହୁନାହାନ୍ତି, ଆମେ ଗୋବିନ୍ଦପୁର ପୋଲ ପାଖକୁ ନହେଲେ ପଳେଇବୁ।
କାଇଁ, କଣ କହୁନାହାନ୍ତି, କଣ ହେଇଛି?
ସେଇ ବିଷୟ, ଆପଣଙ୍କ ନାଁରେ ଯୋଉ ଅଭିଯୋଗଟା ହେଇଛି ସେ ବାବଦରେ ଗୋଟେ ବାଇଟଟେ ଦରକାର ଥିଲା।
କଣଟା ଅଭିଯୋଗ ହେଇଛି କୁହନ୍ତୁ।
ସେ ଆପଣ ତାଙ୍କୁ ଆଜ୍ଞା,
ପଞ୍ଚାୟତରେ ନା ଅଭିଯୋଗ କଣ? ଆମେ ତ ପଞ୍ଚାୟତରେ ନା ଅଭିଯୋଗ
ନା ସୋଧାସୋଧି କରୁଛନ୍ତି ବୋଲି ଯାହା।
ଶୁଣ, ଏଇ ଶୁଣନ୍ତୁ, ଆପଣ ସାମ୍ବାଦିକ ବାବୁ ଜାଣିଥିବେ, ଏ ଯୋଉ ଇଲେକ୍ସନ ଟାଇମ ହେଲେ ସମସ୍ତଙ୍କର ବାହାରେ, ସେଗୁଡ଼ା ବାହାରିଥିବ, ଅସୁବିଧା କିଛି
ଇଲେକ୍ସନ ସହିତ ଆପଣଙ୍କର ସମ୍ପର୍କ କଣ ପୁଣି? ଇଏ ଇଲେକ୍ସନ ସହିତ ଆପଣଙ୍କର ସମ୍ପର୍କ, ତାଙ୍କ ସହିତ କଣ ସମ୍ପର୍କ?
ବୁଝିପାରିଲେ ନାହିଁ, ଇଲେକ୍ସନ ଟାଇମରେ ସମସ୍ତଙ୍କର ବାହାରେ ସବୁ, କିଏ କାହା ନାଁରେ ପାଇବ କହିଦେ, ସେଗୁଡ଼ା ଆମର ମୋର କିଛି ମତଲବ
ନାହିଁ। ସେଥିରେ ଆପଣଙ୍କର କୌଣସି ଇନଭଲ୍ଭ ନାହିଁ?
କିଛି କିଛି ନାହିଁ।
ହଉ, ଠିକ ଅଛି।
ଅଭିଯୋଗକାରୀ ବିଡିଓଙ୍କ ବିରୋଧରେ ଆଣୁଥିବା ଅଭିଯୋଗରେ ବିଡିଓ କହିଛନ୍ତି, ପୋଲିସ ଲଗାଇ ଘୋଡ଼ାଇବା କଥା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ କହିଥିବା ବେଳେ ମିଶନ ଶକ୍ତି ଗୃହ ନିର୍ମାଣକୁ ନେଇ ହୋଇଥିବା ଅଭିଯୋଗ ଉପରେ ତଦନ୍ତ ଚାଲିଛି। ତଦନ୍ତ ସରିଲେ ଜଣାପଡ଼ିବ କ'ଣ ସତ।
ସେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯୋଉ ଯେ ଆପଣ ପୋଲିସ ଲଗେଇକି ଘଉଡ଼େଇ ଦେଇଛନ୍ତି, ଆସିଥିଲେ ଆପଣଙ୍କୁ ଅଭିଯୋଗ?
ସେଇଟା ପରା ମୁଁ କହିଲି, ସେଇଟା ଭିତ୍ତିହୀନ।
ଆଚ୍ଛା, ସେ ଘଟଣା ପରେ କଣ କିଛି ଯୋଉ ଲିଖିତ ଅଭିଯୋଗ କରୁଛନ୍ତି, କିଛି ଇଏ କଲେଣି କି ତାପରେ ସାର୍?
କୋଉ କଣ ମାନେ?
ଘଟଣା ଉପରେ କିଛି ଇନକ୍ୱାରି କଲେଣି କି ସେ ପ୍ରକୃତରେ ଅଭିଯୋଗଟା ସତ କି ମିଛ, ମାନେ ତାଙ୍କ ଘରଟା ସେ ଅଲଗା ନେଇଛନ୍ତି କି ତାଙ୍କର ସେ ଘରଟା ନୁହେଁ?
ସେଇଟା ମିଶନ ଶକ୍ତି ଘର ଆଜ୍ଞା ଆସିଛି, ସେ ମିଶନ ଶକ୍ତି ଘର ତାର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିକଟରେ ହଉଛି। ତାପରେ ସିଏ ମାନେ ମହିଳା ମାନେ ଯୋଉ ଆସିକି ଅଭିଯୋଗ ଦେଇଥିଲେ, ତାକୁ ମଧ୍ୟ ଆମେ ଇନକ୍ୱାରି କରିଛୁ ଯେ ପ୍ରପର ଗାଇଡଲାଇନ ହଉଛି ନା ନାହିଁ। ଇନକ୍ୱାରି ରିପୋର୍ଟ ଆସିଲେ ମୁଁ ଆଉ କିଛି ତଥ୍ୟ ଦେଇପାରିବି। ଆଉ ଏ ଯୋଉ ପୋଲିସ ଏ କଥା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ହେଲା।
ଆପଣ ଲଗେଇନାହାନ୍ତି ତାହେଲେ?
ହେଲା, ହଉ ହଉ।
ଆଜ୍ଞା ଆଜ୍ଞା।
ଅଭିଯୋଗକାରୀ ଅଭିଯୋଗ କରି ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲା ଆରକ୍ଷୀଙ୍କ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଥିଲେ। ଅଭିଯୋଗ ଉପରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଏସ୍ପିଙ୍କ ତରଫରୁ ପୂର୍ଣ୍ଣ ପ୍ରତିଶ୍ରୁତି ମିଳିବା ପରେ ଏହି ମହିଳାମାନେ ଧାରଣାରୁ ଉଠିଯାଇଥିଲେ।
ମୋବାଇଲରେ ଦେଖେ।
ଦେଲ, ଆମେ ସବୁ ପଠଉଛୁ। ଆମେ ତ ଆଳି ଥାନାକୁ ପଠେଇବୁ ଆଉ ଏସଡିପିକୁ ପଠେଇବୁ। ସେଟା ତାଙ୍କ ଘରେ ତମେ ରଖ, ତମେ ଦେଲ ବୋଲି ରଖ। ଥାନାରେ ସବୁ ରିସିଭ୍ ତା ଅଫିସରେ।
ଉଠଉଛ ପରା, ଫଟୋ ଉଠଉଛ ପଛରେ।
ଏଟା ଆମେ ଦେଇଦେବୁ ଏସଡିପିଙ୍କୁ ଏନକ୍ୱାରି କରିବା ପାଇଁ, ହେଲା? ଏନକ୍ୱାରି ଦେଇଦେଉଛୁ। ଆମେ ତ ସବୁ ତାଙ୍କୁ ନିହାତି 10 ଦିନ 10 ଦିନ ଭିତରେ ସେ ରିପୋର୍ଟ ଦେବେ।
8 ଦିନ ତ ଟାଇମ୍।
ହେଲା, ଆମେ ସେ 8 ଦିନ ଆମେ ଦେଇଦେବୁ ରିପୋର୍ଟ।
ଭିଜୁଆଲ ବି ଦେଖେଇଦେବ, ପୋଲିସ ଆସୁଛନ୍ତି, ଭିଜୁଆଲ ବି ଦେଖେଇଦେବ ଆପଣଙ୍କର ଅଛି।
ନା, ଆମେ ମୁଁ ସେଥିପାଇଁ
ଆପଣ ଭିଡ଼ିଓ ଦେଖନ୍ତୁ, ଦେଖଉନା, ଭିଡ଼ିଓ ଦେଖେଇ ଦଉନା।
ଲେଡି ଏସଡିପି ଅଛନ୍ତି, ତାଙ୍କୁ ମୁଁ ଏନକ୍ୱାରି ପାଇଁ ଦେଉଛି, ହେଲା? ଆରେ ପରା 8 ଦିନ 10 ଦିନ ପରେ ଆସିବ ଆଉ ବୁଝିବ କ'ଣ ହେଲା ବୋଲି।
ଠିକ ଅଛି ଆଜ୍ଞା।
ହଁ, ଏଇଠି ବୁଝିବ, ନହେଲେ ଏସଡିପିଙ୍କୁ ବୁଝିବ।
ଆଜ୍ଞା।
ଯୋଉଟା ତମ ପାଖ ଯୋଉଠି ହବ। ହେଲା, ହେଲା।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।